ପରିବାର ତରଫରୁ ମହାଯଜ୍ଞ ନିମନ୍ତେ ଭୂମି ପୂଜା। ସ୍ଥାନୀୟ ସାଇ ଇଣ୍ଟରନ୍ୟାସନାଲ ନିକଟରେ ପୁରାତନ ପୋଲିସ ବ୍ୟାରାକରେ ପଡ଼ିଆରେ ରାୟଗଡ଼ା ଗାୟତ୍ରୀ ପରିବାର ତରଫରୁ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପୂଜା ଭବ୍ୟ 108 କଳସ ପୂଜା ତାରିଖ 22/4/2022ରୁ 25/4/2022 ପର୍ଯ୍ୟନ୍ତ ଚାଲିବ। ଏଥି ନିମନ୍ତେ ଆଜି ସନ୍ଧ୍ୟା ସମୟରେ ଭୂମି ପୂଜା ପାଠ କରିଥିଲେ। 500 ଦେବ ଦମ୍ପତି ଏହି ପୂଜାରେ ଏକତ୍ର ପୂଜା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମ ମଞ୍ଚ ପରିଚାଳନା କରିବା ନିମନ୍ତେ ଶାନ୍ତିକୁଞ୍ଜ ହରିଦ୍ୱାରରେ ଗାୟତ୍ରୀ ପରିବାର ତରଫରୁ ଶ୍ରୀ ବୃନ୍ଦାବନ ମିଶ୍ର ଓ ପ୍ରଶାନ୍ତ ସେଠ ଆସିଥିଲେ। ଏହି ଭବ୍ୟ ଯଜ୍ଞ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ରାୟଗଡ଼ା ଗାୟତ୍ରୀ ପରିବାର ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ବୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଏବଂ ଯଜ୍ଞର ଆଶୀର୍ବାଦ ଆମ ସମସ୍ତଙ୍କୁ।
ସୁଧୀର କୁମାର ମିଶ୍ର, ରାୟଗଡ଼ା ଜିଲ୍ଲାର କୋଅର୍ଡିନେଟର ଏବଂ ଆମ ଗାୟତ୍ରୀ ଶକ୍ତିପୀଠର ସଂଯୋଜକ।
ଆଉ ଏଇଟା କଣ ପାଇଁ ଚାଲିଛି ଆଜ୍ଞା? ଏଇଟା ଏ ପୂଜା କାର୍ଯ୍ୟକ୍ରମ କଣ ପାଇଁ ଅଛି?
ଏ ପୂଜା କାର୍ଯ୍ୟକ୍ରମ ଆଜି ଆଗାମୀ 22ରୁ 25ରୁ ହୋଇ ହେବାକୁ ଥିବା 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ଆଜି ଭୂମି ପୂଜନ ହେଉଛି। ଏ ଭୂମି ପୂଜନ ସର୍ବ ଜାତି ବଂଶ ନିର୍ବିଶେଷରେ ଏ ଭୂମି ପୂଜନ 551 ଦମ୍ପତିକୁ ଧରି ଏ କାର୍ଯ୍ୟକ୍ରମ କରାଯାଉଛି। ଆଗାମୀ 24 କୁଣ୍ଡି ଯଜ୍ଞ ର ମାନେ ଏ ଯୋଉ ଏଇଟା ଗୋଟେ ଉପଚାର ପଦ୍ଧତି, ଏଇଟା ବିଶ୍ୱ ଶାନ୍ତି ପାଇଁ। ଏଟାର ଏ ପରିବେଶ ଯୋଉ ବର୍ତ୍ତମାନ ଯୋଉ ମହାମାରୀ ଆସିଛି, ଏ ମହାମାରୀରୁ ବାୟୁମଣ୍ଡଳରୁ ପ୍ରତିଶତ କରିବା ପାଇଁ ଏ 24 କୁଣ୍ଡି ଗାୟତ୍ରୀ ଯଜ୍ଞ ସାରା ବିଶ୍ୱରେ କରାଯାଉଛି। ଗାୟତ୍ରୀ ପରିବାର ଦ୍ୱାରା ଏଇଟା ଅର୍ଗାନାଇଜ କରାଯାଉଛି ଏବଂ ରାୟଗଡ଼ାର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ କରାଯାଉଛି।
ଧନ୍ୟବାଦ।